ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କରେଣ୍ଟ ଆଫେୟାର ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଏପ୍ରିଲ ମାସ ଥାର୍ଡ଼ ୱିକ୍ରେ ଯାହା ଯାହା ସବୁ କରେଣ୍ଟ ଆଫେୟାର ଆସିଛି ସେଗୁଡ଼ିକୁ ହିଁ ଦେଖିବା। ତ ଏହା ରହିଲା କରେଣ୍ଟ ଆଫେୟାରର ପାର୍ଟ 11। ଏହା ପୂର୍ବରୁ ଅଲରେଡ଼ି 1ରୁ 10 ପର୍ଯ୍ୟନ୍ତ ପାର୍ଟ ଅପଲୋଡ଼ ସରିଯାଇଛି। ଯଦି ଆପଣ ଦେଖିନାହାନ୍ତି ସେଗୁଡ଼ିକ ଦେଖିଦିଅନ୍ତୁ, ମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପାଇଯିବେ ଆପଣମାନେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ ଏଇସବୁ ଭିଡ଼ିଓକୁ। ଯଦି ଲାଇକ୍ କରୁଥିବେ ତ ବହୁତ ସାରା ଭିଡ଼ିଓ ନେଇକି ଆସିବି ଏହି କରେଣ୍ଟ ଆଫେୟାର ଆଉ ଅଲଗା ଅଲଗା ସବୁ ଏଜୁକେସନାଲ୍ ଭିଡ଼ିଓ। ତ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି ତାକୁ ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମଟି କ'ଣ ରହିଛି ନା T.V.R. Shenoy has passed away recently, he was dash. ତ ରାଇଟ୍ ଆନ୍ସର୍ ହେଲା ଜର୍ଣ୍ଣାଲିଷ୍ଟ ବା ସେ ଜଣେ ସାମ୍ବାଦିକ ଥିଲେ, ଯିଏକି ତାଙ୍କ ନାଁ ହେଲା ଟି.ଭି.ଆର୍. ଶେନୟ। ତ ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 2, ଏଥିରେ କ'ଣ ରହିଛି ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା IMF has projected India GDP growth rate at dash for the financial year 2018-19। ତ ରାଇଟ୍ ଆନ୍ସର୍ ହେଲା 7.4। ତ ଏମାନେ କ'ଣ? ତ ଦେଖନ୍ତୁ, ଗୋଟେ ଫଣ୍ଡ ରହିଛି ଯେଉଁଟାକି IM ବା ଆପଣ କହିପାରିବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତ ସିଏ ପ୍ରୋଜେକ୍ଟ କରୁଛି ବା ସିଏ ଏକ୍ସପେକ୍ଟ କରୁଛି କି ଯେଉଁ ଆମର ରହିଛି ଫାଇନାନ୍ସିଆଲ ଇୟର 2018ରୁ 19 ପର୍ଯ୍ୟନ୍ତ, ମାନେ ଆପଣମାନେ ତ ଜାଣିଥିବେ ଫାଇନାନ୍ସିଆଲ ଇୟର ମାନେ ଷ୍ଟାର୍ଟ ହୁଏ କେବେଠୁ ନା ଏପ୍ରିଲ ମାସ 1ରୁ ଷ୍ଟାର୍ଟ ହୁଏ ଆଉ 31 ମାନେ ମାର୍ଚ୍ଚ 31ରେ ହିଁ ତାର ଖତମ ହୁଏ ବା ସରିଥାଏ, ଠିକ୍ ଅଛି। ତ ଏହାକୁ ଆପଣଙ୍କର ଫାଇନାନ୍ସିଆଲ ଇୟର ବୋଲି କୁହାଯାଇଥାଏ। ତ ଏଇ ଯେଉଁ ରହିଛି 2018ରୁ 19 ଫାଇନାନ୍ସିଆଲ ଇୟରରେ ମାନେ ଇଣ୍ଡିଆର GDP 7.4% ରହିବ ବୋଲି ସେ ଏକ୍ସପେକ୍ଟ କରିଛି ବା ପ୍ରେଡିକ୍ଟ କରିଛି ଆପଣମାନେ କହିପାରିବେ, ଠିକ୍ ଅଛି। ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଏହାର ଫୁଲ୍ ଫର୍ମ ଯେଉଁଟାକି IMFର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତ ଫ୍ରେଣ୍ଡସ୍ ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 3, ଏଥିରେ କ'ଣ ରହିଛି ନା Serzh Sargsyan has been elected as the prime minister of dash country. ତ ରାଇଟ୍ ଆନ୍ସର୍ ହେଲା ଆର୍ମେନିଆ। ତ ଏଇ ଯେଉଁ ସେର୍ଜ ସାର୍କସିଆନ ଇଏ କ'ଣ ହେଇଛନ୍ତି ନା ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ହେଇଛନ୍ତି ଏଇ ଆର୍ମେନିଆ କଣ୍ଟ୍ରିର। ତ ଆପଣଙ୍କର କ୍ୱେଶ୍ଚନ୍ ଏଇଠି ରହିଲା, ଏଇ ଯେଉଁ ଆର୍ମେନିଆ ଆପଣ ଦେଖିପାରୁଥିବେ ଇଏ ଗୋଟେ କଣ୍ଟ୍ରି, ତ ଏହାର ମାନେ କ୍ୟାପିଟାଲ ଆଉ ଏହାର କରେନ୍ସି କ'ଣ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ କେଉଁଠି ନା କମେଣ୍ଟ ବକ୍ସରେ, ଠିକ୍ ଅଛି। ଏହା ହିଁ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ। ତ ଦେଖନ୍ତୁ, ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିଦେବେ ଯେଉଁ ଜିନିଷ ବି ଆପଣଙ୍କର ସେଇ ଜିନିଷଟି ବହୁତ ଦିନ ଯାଏଁ ମନେ ରହିଯିବ। ତ ଟ୍ରାଏ କରନ୍ତୁ what is the ମାନେ କ୍ୟାପିଟାଲ ଅଫ୍ ଆର୍ମେନିଆ ଆଉ what is the currency of Armenia, ଏଇ ଦୁଇଟି ଖାଲି ସର୍ଚ୍ଚ କରିଦିଅନ୍ତୁ ତ ପାଇଯିବେ ଆପଣ, ଆଉ କମେଣ୍ଟଟି ସିଓର ଦିଅନ୍ତୁ ମୋତେ। ତ ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 4, ଏଥିରେ କ'ଣ ରହିଛି ନା dash and Prakash Javadekar have launch Study in India portal of HRD ministry. ତ ରାଇଟ୍ ଆନ୍ସର୍ ହେଲା ସୁଷମା ସ୍ୱରାଜ। ତ ଇଏ କ'ଣ କରୁଛନ୍ତି ଦେଖନ୍ତୁ, ଏଇ ସୁଷମା ସ୍ୱରାଜ ଯିଏକି ଆମର ବୈଦେଶିକ ମନ୍ତ୍ରୀ ବା ଆପଣ କହିପାରିବେ ଫରେନ୍ ମିନିଷ୍ଟର, ତ ଇଏ ଆଉ ପ୍ରକାଶ ଜାଭେଦକର ଦୁଇ ଜଣ ମିଶିକି ଗୋଟେ ଲଞ୍ଚ କରିଛନ୍ତି ପ୍ରୋଗ୍ରାମ ଯେଉଁଟାକି ଷ୍ଟଡି ଇନ୍ ଇଣ୍ଡିଆ, କେଉଁଥିରୁ ନା HRD ministry ବା ଆପଣ କହିପାରିବେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟ୍ରି, ଠିକ୍ ଅଛି। ତ ତାପରେ କ୍ୱେଶ୍ଚନ୍ ନମ୍ବର 5, ଏଥିରେ କ'ଣ ରହିଛି ନା World Heritage Day was celebrated at National Rail Museum, New Delhi on dash April 2018। ତ ରାଇଟ୍ ଆନ୍ସର୍ ହେଲା ଯେଉଁଟାକି 18 ଏପ୍ରିଲ। ଏଇ 18 ଏପ୍ରିଲରେ କ'ଣ ହେଇଛି ନା ୱାର୍ଲଡ ହେରିଟେଜ୍ ଡେ ବା ଆପଣ କହିପାରିବେ ବିଶ୍ୱ ମାନେ ଐତିହ୍ୟ ବା ପରମ୍ପରା ଦିବସ ପାଳିତ ହେଇଛି କେଉଁଠି ନା ନ୍ୟାସନାଲ ରେଲ୍ ମ୍ୟୁଜିୟମ୍ ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅବସ୍ଥିତ, ଠିକ୍ ଅଛି। ତ ତାପରେ ରହିଛି question number 6, who has been appointed as the Secretary General of Federation of Indian Chambers of Commerce and Industry. ତ ରାଇଟ୍ ଆନ୍ସର୍ ହେଲା ଦିଲୀପ ଚେନୟ। ତ ୟାଙ୍କୁ କ'ଣ କରାଯାଇଛି ମାନେ ସେକ୍ରେଟାରୀ ଜେନେରାଲ ଭାବରେ ତାଙ୍କୁ ମାନେ ଆପଏଣ୍ଟ ମିଳିଛି କେଉଁଥିରୁ ନା FICCI। ତ ଏହାର ଫୁଲ୍ ଫର୍ମକୁ ଆପଣ ମନେ ରଖନ୍ତୁ ଯେଉଁଟାକି ହେଲା Federation of Indian Chambers of Commerce and Industry. ତ ୟାକୁ ମନେ ରଖିଦିଅନ୍ତୁ, ଆଉ ତାର ସେକ୍ରେଟାରୀ ଜେନେରାଲ ହେଲା ଦିଲୀପ ଚେନୟ। ତ ତାପରେ ଅଛି question 7, in which city Global IT Challenge for Youth with Disability ଯେଉଁଟାକି ତାର ସର୍ଟ ଫର୍ମ ହେଲା GITC 2018 will be held. ତ ରାଇଟ୍ ଆନ୍ସର୍ ନ୍ୟୁ ଦିଲ୍ଲୀ। ଏଇ ନ୍ୟୁ ଦିଲ୍ଲୀରେ କ'ଣ ହେବ ନା Global IT Challenge for Youth with Disabilities ଏହା ଗୋଟେ ପ୍ରୋଗ୍ରାମ ଏଥିରେ ହିଁ ଅନୁଷ୍ଠିତ ହେବା ପାଇଁ ଯାଉଛି। ତ ସେ କେଉଁ ସହରରେ ହେବ ଦେଖନ୍ତୁ ନ୍ୟୁ ଦିଲ୍ଲୀରେ। ଆପଣଙ୍କୁ ମାନେ ଏଇ ଯେଉଁ GITCର ଫୁଲ୍ ଫର୍ମକୁ ବି ମନେ ରଖନ୍ତୁ, ତା ସହିତ ଦେଖନ୍ତୁ ନ୍ୟୁ ଦିଲ୍ଲୀରେ ହେଉଛି। ତ ତାପରେ କ୍ୱେଶ୍ଚନ୍ 8, ଏଥିରେ କ'ଣ ରହିଛି which state government has announce Chandranna Pelli Kanuka scheme. ତ ରାଇଟ୍ ଆନ୍ସର୍ କେଉଁଟା ନା ଆନ୍ଧ୍ରପ୍ରଦେଶ ବା ଆପଣ କହିପାରିବେ ଏପି ଷ୍ଟେଟ୍ ୟାକୁ ହିଁ ମାନେ ଲଞ୍ଚ କରିବା ପାଇଁ ଯାଉଛି, ଯେଉଁଟାକି ଅଲରେଡ଼ି ଲଞ୍ଚ କରିଦେଇଛି ଏହି ସ୍କିମ୍କୁ। ତ ତାର ନାମ ଟିକେ ମନେ ରଖିଦିଅନ୍ତୁ ଯେଉଁଟାକି ଚନ୍ଦ୍ରନା ପେଲି କନୁକା, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 9, ଏଥିରେ କ'ଣ ରହିଛି ନା Papikonda National Park is located in which state. ତ ରାଇଟ୍ ଆନ୍ସର୍ ହେଲା ସେଇ ଆନ୍ଧ୍ରପ୍ରଦେଶରେ, ଠିକ୍ ଅଛି। ତ ଆଉ ଗୋଟେ ମୋତେ ମାନେ କ୍ୱେଶ୍ଚନ୍ରେ କୁହନ୍ତୁ ଯେଉଁଟାକି କାଜିରଙ୍ଗା, ଠିକ୍ ଅଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁଟାକି ବାଘମାନଙ୍କ ପାଇଁ ପ୍ରସିଦ୍ଧ। ତ ପ୍ଲିଜ୍ ମୋତେ କୁହନ୍ତୁ କି ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ମାନେ ଆମ ଇଣ୍ଡିଆର ଯେଉଁ ଯେତେ ସବୁ ଷ୍ଟେଟ୍ ରହିଛି, ତ ସେଇ ଷ୍ଟେଟ୍ ମଧ୍ୟରୁ ଗୋଟେ ଷ୍ଟେଟ୍ ରହିଛି। ପ୍ଲିଜ୍ ମୋତେ କୁହନ୍ତୁ କେଉଁ ଷ୍ଟେଟ୍ରେ ଏଇ କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁଟାକି ବାସ ମାନେ ବାଘମାନଙ୍କ ପାଇଁ, ତ ସେଇଟା କେଉଁ ଷ୍ଟେଟ୍ରେ ହିଁ ଅବସ୍ଥିତ? ଠିକ୍ ଅଛି। ତ ତାପରେ ଅଛି 10 number, where is the headquarters of International Monetary Fund? ତ ରାଇଟ୍ ଆନ୍ସର୍ କେଉଁଟା ଦେଖନ୍ତୁ, ଯେଉଁଟାକି ୱାସିଂଟନ୍ DC, USA। ତ ମାନେ ୟୁଏସ୍ରେ ଥିବା ୱାସିଂଟନ୍ ଡିସିରେ ହିଁ ଏହା ଅବସ୍ଥିତ, ମାନେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ଯେଉଁଟାକି IMF। ଠିକ୍ ଅଛି। ତ ତାପରେ ରହିଛି question number 11, in which year Padma Bhushan award was instituted? ତ ରାଇଟ୍ ଆନ୍ସର୍ ହେଲା 1954ରେ ଏହି ପଦ୍ମଭୂଷଣ ଆୱାର୍ଡ଼କୁ ଷ୍ଟାର୍ଟ କରାଯାଇଥିଲା। ଠିକ୍। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 13, ଏଥିରେ କ'ଣ ରହିଛି ନା Prakash Javadekar is Minister of Human Resource Development, ତ he is Rajya Sabha MP from which state? ତ ରାଇଟ୍ ଆନ୍ସର୍ କ'ଣ ନା ମହାରାଷ୍ଟ୍ର। ଠିକ୍ ଅଛି। ତ ସିଏ ମହାରାଷ୍ଟ୍ର ରାଜ୍ୟସଭାର ହେଲା MP ବା ଆପଣ କହିପାରିବେ ମେମ୍ବର ଅଫ୍ ପାର୍ଲାମେଣ୍ଟ। ଆଉ ତା ସହିତ ସେ ମାନେ ଏଇ ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ବା HRDର ସେ ମିନିଷ୍ଟର ବି ଅଛନ୍ତି। ତ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ 14, ସେଇ HRDକୁ ନେଇକି ରହିଛି, ଯେଉଁଥିରେ ରହିଛି who is Minister of State for Human Resource Development? ତ ଦେଖନ୍ତୁ ଏହାର ମାନେ ଡିଫରେନ୍ସ ଏଇ ଦୁଇଟି କ୍ୱେଶ୍ଚନର ଦେଖନ୍ତୁ, ମାନେ ପ୍ରଥମଟି ରହିଲା ଯିଏକି ହ୍ୟୁମାନ୍ ରିସର୍ଚ୍ଚ ଡେଭଲପମେଣ୍ଟର ମିନିଷ୍ଟର, ଆଉ ଜଣେ ରହିଲେ କି ଏ ସତ୍ୟପାଲ ସିଂ ହେଲେ ଯିଏକି ଷ୍ଟେଟ୍ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ମିନିଷ୍ଟର। ଠିକ୍ ଅଛି। ତ ଇଏ ହେଲେ ଖାଲି ମିନିଷ୍ଟର ମାନେ HRDର, ଆଉ ଇଏ ହେଲେ ଷ୍ଟେଟ୍ HRDର ମାନେ ମିନିଷ୍ଟର। ଠିକ୍ ଅଛି, ଯିଏକି ସତ୍ୟପାଲ ସିଂ। ରହିଛି ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15, ଏଥିରେ କ'ଣ ରହିଛି ନା where is the headquarters of Federation of India Chambers Commerce and Industry? ତ ରାଇଟ୍ ଆନ୍ସର୍ ନ୍ୟୁ ଦିଲ୍ଲୀ। ତ FICCର ଆପଣ ତ ମୁଁ ଅଲରେଡ଼ି କହିସାରିଛି, FICCIର ଫୁଲ୍ ଫର୍ମ ଯେଉଁଟା ଏଟାକୁ ଦେଖନ୍ତୁ। ଠିକ୍ ଅଛି। ତ ତାର ହେଡ଼କ୍ୱାର୍ଟର କେଉଁଠି ରହୁଛି ନା ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 16, ଏଥିରେ କ'ଣ ରହିଛି ନା who has launched Atal Amrit Abhiyan, a health scheme of the Assam government? ତ ରାଇଟ୍ ଆନ୍ସର୍ ହେଲା ଏମ୍ ଭେଙ୍କୟା ନାଇଡୁ। ଇଏ କିଏ କହିଲେ? ଇଏ ହେଲା ଆମର ଉପରାଷ୍ଟ୍ରପତି। ଠିକ୍ ଅଛି। ତ ଦେଖନ୍ତୁ ଆସାମର ଗଭର୍ଣ୍ଣମେଣ୍ଟ ବା ଆସାମ ସରକାର ଗୋଟେ ଲଞ୍ଚ କରୁଛନ୍ତି ହେଲ୍ଥ ସ୍କିମ୍। ଠିକ୍ ଅଛି। ତ ତାର ନାମ ରହୁଛି ଅଟଳ ଅମୃତ ଅଭିଯାନ। ତ ଏହାକୁ ମନେ ରଖନ୍ତୁ, ତା ସହିତ ଆମ ଯେଉଁ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁକୁ ବି ମନେ ରଖନ୍ତୁ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 17, ଏଥିରେ କ'ଣ ରହିଛି ଦେଖନ୍ତୁ, who has been appointed as the Chief Financial Officer, ଯେଉଁଟାକି CFO of Indian Overseas Bank, IOB? ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ନା ସି ହରିଦାସ। ତ ଏଇ ସି ହରିଦାସଙ୍କୁ ଚିଫ୍ ଫାଇନାନ୍ସିଆଲ ଅଫିସର ଭାବରେ ଆପଏଣ୍ଟ ମିଳିଛି କେଉଁଥିରେ ନା IOBରେ, ଆପଣ କହିପାରିବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ। ଠିକ୍ ଅଛି। ତାପରେ ଅଛି 18 ନମ୍ବର, ଏଥିରେ କ'ଣ ଅଛି ନା Nameri National Park is located in which state? ତ ରାଇଟ୍ ଆନ୍ସର୍ ହେଲା ଆସାମ। ନାମେରି ନ୍ୟାସନାଲ୍ ପାର୍କଟା ଆସାମରେ ଅବସ୍ଥିତ। ଠିକ୍ ଅଛି। ତ ତାପରେ ଅଛି 19, ଯେଉଁଟାକି Jagdish Mukhi is Governor of which state? ତ ରାଇଟ୍ ଆନ୍ସର୍ ହେଲା ଆସାମ, ମାନେ ଆସାମ ରାଜ୍ୟର ଜଗଦୀଶ ମୁଖୀ ହେଲା ଗଭର୍ଣ୍ଣର। ତ ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଦେଖନ୍ତୁ, ଆମ ଓଡ଼ିଶାର ଗଭର୍ଣ୍ଣର କିଏ? ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଜାଣିନାହାନ୍ତି ତ ଗୁଗଲରେ ଟିକେ ସର୍ଚ୍ଚ କରିଦେବେ who is Governor of Odisha, ତ ପାଇଯିବେ ଆପଣମାନେ। ଠିକ୍ ଅଛି। ତାପରେ ଅଛି 20 question number, where is the headquarter of India Overseas Bank? ତ ରାଇଟ୍ ଆନ୍ସର୍ ହେଲା ଚେନ୍ନାଇରେ ଏଇ IOBର ହେଡ଼କ୍ୱାର୍ଟର। ତ ତାପରେ ଅଛି 21 ନମ୍ବର, ଏଥିରେ କ'ଣ ରହିଛି ନା Miguel Diaz Canel has been elected as the President of Cuba. ଠିକ୍ ଅଛି। ଏଇ କ୍ୟୁବା କଣ୍ଟ୍ରିର ମାନେ ପ୍ରେସିଡେଣ୍ଟ ରିସେଣ୍ଟଲି ଇଲେକ୍ଟେଡ୍ ହେଇଛନ୍ତି। ତ ତାଙ୍କ ନାଁ କ'ଣ ରହିଛି ଦେଖନ୍ତୁ, ମିଗୁଏଲ ଡିଆଜ୍ କାନେଲ। ତ ଏଗୁଡ଼ା ବି ମନେ ରଖିଦିଅନ୍ତୁ। ତ ତାପରେ ରହିଛି 22 number, what is the capital of Cuba? କ୍ୟୁବାର ହେଲା ହାବାନା। ଆଉ ତାଙ୍କର ରାଷ୍ଟ୍ରପତିଙ୍କ ନାମ ମୁଁ ତ ଅଲରେଡ଼ି କହିସାରିଛି, ଯେଉଁଟାକି ମିଗୁଏଲ ଡିଆଜ୍ କାନେଲ। ଠିକ୍ ଅଛି। ତ କ୍ୟାପିଟାଲ ବି ମନେ ରଖନ୍ତୁ, ରାଷ୍ଟ୍ରପତି ବି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଛି Bhimsen has passed away recently, he was the dash? ତ ରାଇଟ୍ ଆନ୍ସର୍ ହେଲା ଫିଲ୍ମ ମେକର। ତ ଏ ଭୀମସେନ ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି, ତାଙ୍କର ମାନେ ସେ ଜଣେ ଥିଲେ ଫିଲ୍ମ ମେକର। ତ ତାପରେ 25, what is the currency of Eritrea? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଏରିଟ୍ରିଆର କରେନ୍ସି ହେଲା ନାକପା। ଆପଣ ଏହାକୁ ମନେ ରଖନ୍ତୁ, ଏରିଟ୍ରିଆ କଣ୍ଟ୍ରିର ତାର କରେନ୍ସି ହେଲା ନାକପା। ମାନେ 26, ଏଥିରେ ହେଉଛି according to International Monetary Fund's World Economic Outlook, India has become the world's dash largest economy. ତ ରାଇଟ୍ ଆନ୍ସର୍ ହେଲା ସିକ୍ସଥ ବା ଆପଣ କହିପାରିବେ 6 ନମ୍ବର, ମାନେ ହାଏଷ୍ଟ 6 ନମ୍ବରରେ ରହିଛି ଇଣ୍ଡିଆ। ତ ଦେଖନ୍ତୁ କ'ଣ ହେଇଛି ନା IMF ବା ଆପଣ କହିପାରିବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଇଏ କ'ଣ କରିଛି ନା ଗୋଟେ ରିପୋର୍ଟ ବାହାର କରିଛି, ତ ଯାହାର ନାମ ରହିଛି WEO ବା ଆପଣ କହିପାରିବେ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍। ତ ସେଇ ମାନେ ରିପୋର୍ଟ ଅନୁସାରେ ମାନେ ଇଣ୍ଡିଆର ତାର ଯେଉଁ ଇକୋନୋମି ମାନେ ଲେଭେଲ୍ ରହିଛି କେତେ, 6 ନମ୍ବର ରହିଛି। ତ ପ୍ରଥମରେ କିଏ ରହିଛି ନା USA ରହିଛି। ଠିକ୍ ଅଛି, USA, ତାପରେ ରହିଛି ଚାଇନା। ଦେଖନ୍ତୁ 27 ନମ୍ବର ବି ସେଇ ସେମ୍ ରିଲେଟେଡ୍, ଯେଉଁଟାକି ୱାର୍ଲଡ ଇକୋନୋମି ଆଉଟଲୁକ୍ ଯେଉଁଟାକ WEO is published by IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଠିକ୍ ଅଛି। ତା ଦ୍ୱାରା ମାନେ WEOଟା ଏହା ଦ୍ୱାରା ହିଁ ହେଇଥାଏ, ପବ୍ଲିଶ ହେଇଥାଏ। 8 ତାପରେ 28, Centre has decided to set up the Defence Planning Committee.
Who will be its chairman? ତ ରାଇଟ୍ ଆନ୍ସର୍ ହେଲା ଦେଖନ୍ତୁ ଅଜିତ ଦୋଭାଲ। ତ ୟାଙ୍କୁ କ'ଣ କରାଯିବ ନା ଚେୟାରମ୍ୟାନ୍ ରଖାଯିବ। କେଉଁଥିରେ ନା ଗୋଟେ କମିଟି ଗଠନ କରାଯିବ, ଯେଉଁଟାକି ଡିଫେନ୍ସ ପ୍ଲାନିଂ କମିଟି। ତ ୟାକୁ କିଏ ମାନେ ଏଇ ପ୍ଲାନିଂକୁ କିଏ କରିବ ବା ଏଇ କମିଟିକୁ କିଏ କରିବ? ତ ସେଣ୍ଟର କରିବ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ। ଆଉ ଏଇ କମିଟିର ମାନେ ଚେୟାରମ୍ୟାନ୍ କିଏ ରହିବେ ନା ଅଜିତ ଦୋଭାଲ, ଠିକ୍ ଅଛି। ତାପରେ ରହିଛି ଦେଖନ୍ତୁ 29, ଏଥିରେ କ'ଣ ରହିଛି ନା Dharampal Chaudhary has passed away recently, he was from which state? ତ ଏ ଧରମପାଲ ଚୌଧୁରୀ ସେ ରାଜସ୍ଥାନର ବାସିନ୍ଦା ଥିଲେ, ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁ ଘଟିଛି। ତ ତାପରେ ରହିଛି 30, ଏଥିରେ କ'ଣ ରହିଛି ନା Kumbhalgarh Wildlife Sanctuary is located in which state? ତ ରାଇଟ୍ ଆନ୍ସର୍ ହେଲା ରାଜସ୍ଥାନ। ଏହି ରାଜ୍ୟରେ କ'ଣ ହେଇଛି ନା ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବା ବନ୍ୟଜନ୍ତୁ ଅଭୟାରଣ୍ୟ ରହିଛି। ତ ତାର ନାମ ରହିଛି କେଉଁଟା ନା କୁମ୍ଭଲଗଡ଼ ବା ଆପଣ କହିପାରିବେ କୁମ୍ଭଲଗଡ଼, ଠିକ୍। ତ ତାପରେ ରହିଛି ଦେଖନ୍ତୁ 31, ଏଥିରେ କ'ଣ ରହିଛି ନା with which country India has signed 10 agreements in several sectors including cyber relationship, ତାପରେ rejuvenation of Ganga and skill development? ତ ରାଇଟ୍ ଆନ୍ସର୍ ୟୁକେ। ମାନେ ଇଣ୍ଡିଆ ଆଉ ୟୁକେ ମିଶିକି ଦୁଇ ଜଣ କ'ଣ କରିଛନ୍ତି ନା 10ଟି ଏଗ୍ରିମେଣ୍ଟସକୁ ସାଇନ୍ କରିଛନ୍ତି ବା ସ୍ୱାକ୍ଷର କରିଛନ୍ତି। ତ ସେଇ ମାନେ ଏଗ୍ରିମେଣ୍ଟ କ'ଣ କ'ଣ ଦେଖନ୍ତୁ, କେଉଁ କେଉଁ ଫିଲ୍ଡରୁ ଆସିଛି ଦେଖନ୍ତୁ। ପ୍ରଥମେ ଗୋଟେ ରହିଛି ସାଇବର ରିଲେସନସିପ୍, ଯେଉଁଟାକି ଆପଣ ଜାଣିଥିବେ ସାଇବର ଆଟାକ୍ ହେଇଥାଏ କିମ୍ବା ସାଇବର କ୍ରାଇମ୍ ହେଇଥାଏ। ତ ସେମିତିକା ସାଇବର ଆଟାକିଂକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, ସବୁ ଏଇ ଉପରେ ଧ୍ୟାନ ଦିଆଯିବ। ତାପରେ ରହିଛି ରେଜୁଭିନେସନ୍ ଅଫ୍ ଗଙ୍ଗା। ତାମାନେ ହେଲା ଦେଖନ୍ତୁ ଗଙ୍ଗାକୁ ତ ଆପଣମାନେ ଜାଣିଥିବେ ଗଙ୍ଗା ନଦୀରେ କେମିତି ସବୁ କଣ୍ଟାମିନେଟ୍ ତାକୁ କରାଯାଉଛି ବା ପଲ୍ୟୁଟ୍ କରାଯାଉଛି, ତ ତାକୁ କେମିତି ପରିଷ୍କାର କରାଯିବ, ତ ସେଇ ଉପରେ ହିଁ ଧ୍ୟାନ ଦିଆଯିବ। ତାପରେ ରହିଛି ଦେଖନ୍ତୁ ସ୍କିଲ୍ ଡେଭଲପମେଣ୍ଟ। ତ ଏହା ମାନେ ହେଲା କି କେମିତି ମାନେ ସ୍କିଲ୍କୁ ବା ଦକ୍ଷତାକୁ କେମିତି ଆହୁରି ଡେଭଲପ୍ କରାଯିବ ଇଣ୍ଡିଆ ଯେତିକି ସବୁ ଯୁବ ରହିଛନ୍ତି। ତ ଏହା ହେଲା କଥା, ଏଇ ଉପରେ ହିଁ ସବୁ ଏଗ୍ରିମେଣ୍ଟ ହେଇଛି, 10ଟି ଏଗ୍ରିମେଣ୍ଟ ଟୋଟାଲି, ଠିକ୍ ଅଛି, ଇଣ୍ଡିଆ ଆଉ ୟୁକେ କରିଛନ୍ତି। ତ ତାପରେ ରହିଛି ଦେଖନ୍ତୁ 33, ଏଥିରେ କ'ଣ ରହିଛି ନା Bhimtal Lake is located in which state? ତ ରାଇଟ୍ ଆନ୍ସର୍ ହେଲା ୟୁକେ ବା ଆପଣ କହିପାରିବେ ଉତ୍ତରାଖଣ୍ଡ, ଠିକ୍ ଅଛି। ତ ବେଳେବେଳେ ବି ଉତ୍ତରାଖଣ୍ଡକୁ ୟୁକେ ଲେଖା ହେଇଥାଏ। ତ ଦେଖନ୍ତୁ ଭୀମତଲ ଲେକ୍ ମାନେ ଏହା ଗୋଟେ ଲେକ୍ ବା ଆପଣ କହିପାରିବେ ଏହା ଗୋଟେ ହ୍ରଦ। ତ ଏଇ ହ୍ରଦଟି ୟୁକେରେ ଅବସ୍ଥିତ। ତ ତାପରେ ରହିଛି 34, ଏଥିରେ କ'ଣ ରହିଛି ନା Tehri Dam is built on which river? ତ ରାଇଟ୍ ଆନ୍ସର୍ ହେଲା ଭାଗୀରଥୀ। ଏ ଭାଗୀରଥୀ ନଦୀ ଉପରେ ଗୋଟେ ଡ୍ୟାମ୍ ତିଆରି କରାଯାଇଛି। ତ ତାର ନାମ କ'ଣ ରହିଛି ଦେଖନ୍ତୁ ତେରି, ଠିକ୍ ଅଛି, ତେରି ଡ୍ୟାମ୍। ତ ତାପରେ ରହିଛି ଦେଖନ୍ତୁ 35, ଏଥିରେ କ'ଣ ରହିଛି "Good people to grow with" is a tag line of which bank? ତ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଲା ଇଣ୍ଡିଆ ଓଭରସିଜ୍ ବ୍ୟାଙ୍କ। ତ ଏଇ ବ୍ୟାଙ୍କର ଆପଣ କହିପାରିବେ ତାର ମୋଟୋ ବା ଆପଣ କହିପାରିବେ ତାର ଟ୍ୟାଗ୍ ଲାଇନ୍ କ'ଣ ରହିଛି ନା "Good people to grow with"। ତ ତାପରେ ରହିଛି 36, ଏଥିରେ କ'ଣ ରହିଛି ନା India has signed loan agreement with World Bank for USD dash million from Meghalaya community led landscape management project? ତ ରାଇଟ୍ ଆନ୍ସର୍ ହେଲା 48 ମିଲିୟନ୍। ତ ଏଥିରେ କ'ଣ ହେଇଛି ନା ଇଣ୍ଡିଆ ଗୋଟେ ମାନେ ଏଗ୍ରିମେଣ୍ଟକୁ ସାଇନ୍ କରିଛି ୱାର୍ଲଡ ବ୍ୟାଙ୍କ ସହିତ। ତ ସେଥିରେ ସେ କ'ଣ କରିବ ନା ସେଥିରୁ ସେ 48 million US dollar ଆଣିବ। କ'ଣ ପାଇଁ ନା ମେଘାଳୟରେ ଯେଉଁ ହେଉଛି community led landscape management project, ତ ଏଥିପାଇଁ ସେ ଆଣିଛି ବା ଆଣିବ 48 million US dollar। ତାପରେ ଅଛି 38, ଏଥିରେ କ'ଣ ଅଛି ନା Ganga Prasad is a governor of which the following state? ତ ରାଇଟ୍ ଆନ୍ସର୍ ହେଲା କ'ଣ ନା ମେଘାଳୟ, ଠିକ୍ ଅଛି। ଏ ମେଘାଳୟ ଷ୍ଟେଟ୍ର ଯେ ଗଭର୍ଣ୍ଣର ହେଲେ ଗଙ୍ଗା ପ୍ରସାଦ। ତ ତାପରେ ଅଛି 39, ଏଥିରେ କ'ଣ ରହିଛି ନା Yuki Bhambri is related to which sports? ତ ରାଇଟ୍ ଆନ୍ସର୍ ହେଲା ଟେନିସ୍। ଟେନିସ୍ ସହିତ ସମ୍ପୃକ୍ତ କିଏ ନା ୟୁକି ବାମ୍ବ୍ରି। ତ ତାପରେ ରହିଛି Rajendra Singh has passed away recently, he was dash? ତ ରାଇଟ୍ ଆନ୍ସର୍ ହେଲା ପଲିଟିସିଆନ୍। ମାନେ ରାଜେନ୍ଦ୍ର ସିଂ ତାଙ୍କର ମୃତ୍ୟୁ ଘଟିଛି, ତ ସେ ଜଣେ ପଲିଟିସିଆନ୍ ଥିଲେ। ତ ଫ୍ରେଣ୍ଡସ୍, ଏହା ଥିଲା କରେଣ୍ଟ ଆଫେୟାର ଭିଡ଼ିଓଟି, ଯେଉଁଟାକି ପାର୍ଟ 11। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 10 ପର୍ଯ୍ୟନ୍ତ ଅପଲୋଡ଼ କରିଛି। ଯଦି ଦେଖିନାହାନ୍ତି, ପ୍ଲିଜ୍ ସେଗୁଡ଼ିକୁ ବି ଦେଖନ୍ତୁ। ଏମିତି ସବୁ ବହୁତ କିଛି ଜାଣିପାରିବେ ସେଇ ଭିଡ଼ିଓ ଗୁଡ଼ିକ ମଧ୍ୟରୁ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସିଓର ଲାଇକ୍ ଗୋଟେ ଦିଅନ୍ତୁ। ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ଯଦି ସେୟାର ବି କରିନାହାନ୍ତି, ତ ପ୍ଲିଜ୍ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ତ thanks for watching.